Hello, what's up guys, welcome back to another vlog. So ଜାଣିପାରୁଥିବେ, ବର୍ତ୍ତମାନ ଭାଇ ଆସିଯାଇଛି ଆମର ବର୍ତ୍ତମାନ ଛତା ଧରିକି ବିଲକୁ ଆସିଛି। କ'ଣ ପାଇଁ ଆସିଛି, ଆପଣମାନଙ୍କୁ ପୁରା ଡିଟେଲରେ କହିବି। ମାଛ ଧରିକି କୌଣସି ମାଛ ଫାଛ ନୁହଁ ଭାଇ। ସେ ଯଦି ସେମିତି କୌଣସି କିଛି ଭାବୁଛନ୍ତି, ତାହେଲେ ଯଦି ଆପଣମାନଙ୍କୁ ସେମିତି କୌଣସି ଥଟ୍ସ ଆସୁଛି ଆପଣଙ୍କ ମାଇଣ୍ଡରେ କି ମାଛ ଧରିବା ପାଇଁ ଆସିଛି, ନା ନା, ସେମିତି କିଛି ନାହିଁ। ହଁ, ମାଛ ଧରିବା ମୁଡ଼ରେ ଆସିଛି, ବଟ୍ ସେମିତି ମାନେ ଯେଉଁଟାକି କଉ କଙ୍କଡ଼ା ବିଲରେ ଚାଲନ୍ତି ଆଣ୍ଡ ସେମିତି ସ୍ପେଶାଲ୍ କେବଳ ତା ପାଇଁ ବି ଆସିନାହିଁ। ବଟ୍ ମୁଁ ଆପଣମାନେ କହିବାକୁ ଚାହୁଁଛି, ଯେଉଁଟାକି ଆମର ଘାସ, ଆମ ଛୋଟ ବାଛୁରୀ ଗୋଟେ ଅଛି ଘରେ, ସେ ମାନେ ତାର ଟିକେ ଚିକିଣିଆ ଘାସ ଖାଇବ। ତ ସେଥିପାଇଁ ଆମେ ଆସିଯାଇଛି ବର୍ତ୍ତମାନ ଘାସ କାଟିବା ପାଇଁ। ମୋ ଦାଦା ଆସିଛନ୍ତି। ସୋ ଦେଖିପାରୁଥିବେ, ସେଠି ମୋ ଦାଦା ଘାସ କାଟେ। ଏବେ ସ୍ପେଶାଲ୍ ତା'ର ବାଛି ବାଛିକି ଘାସ କଟା ହେବ। ଏଇଟା ହେଉଛି ବଡ଼ ଗାଈ ପାଇଁ ଆଣ୍ଡ ଦୁବ ଗଛ, ଦୁବ ଘାସ ଯେଉଁଗୁଡ଼ା ଅଛି ଆଣ୍ଡ କିଛି ଅଲଗା କିଛି ଆଇଟମ୍ ଅଛି ଯେଉଁ ତାଙ୍କ ପାଇଁ ସ୍ପେଶାଲ୍। ସେମାନେ ଆଡ଼ୁ ସାଡ଼ୁ ନେଲେ ଖାଇବେ ନାହିଁ ଟୋଟାଲ୍। ତାପରେ ମାନେ ହଗି ମୁତି ଦେଇକି ସେ ଶୋଇପଡ଼ିବେ ତାଙ୍କ ଉପରେ। ମାନେ ପ୍ରାୟ ଭଳିଆ ଟେଷ୍ଟ ସରିଲାଣି। ସେମାନେ ହଗି ମୁତି ଦେଇକି ତାପରେ ଶୋଇପଡ଼ିବେ, ଟୋଟାଲ୍ ଖାଇବେ ନା, ଟୋଟାଲ୍ ଖାଲି ଟୋଟାଲ୍ ମୁହଁକୁ ହିଁ ନେବେ ନା। ତାଙ୍କ ପାଇଁ ସ୍ପେଶାଲ୍ ଅଲଗା ଘାସ ଯିବ, ଯେଉଁଟାକି ମିଠା ଘାସ ଭଲ ଲାଗେ। ଦାଦା ଜାଣିଛନ୍ତି, ସେମାନେ ସିଏ ତାଙ୍କର କାଟିକି ନେବେ। ସୋ ବର୍ତ୍ତମାନ ମୋତେ କହିଲେ କି ବର୍ଷା ହେଉଛି, ଚାଲ ଛତା ନେଇକି ଚାଲ, ବାହାରି ଚାଲ ଆଣ୍ଡ ଦେଖିବା ଆମର ଯଦି ସେମିତି କୌଣସି ମାଛ ଫାଛ ପ୍ରୋଗ୍ରାମ୍ ହୁଏ, ମାନେ ମିଳେ, ତାହେଲେ ମାଛ ଫାଛ ଧରିବା। କଙ୍କଡ଼ା ଫଙ୍କଡ଼ା ଚାଲିଥିବ ଯଦି, କାହିଁକିନା ବିଲରେ ଚାଲନ୍ତି କଙ୍କଡ଼ା, ନଈ ନାଳ କନେକ୍ସନ୍ ଅଛି, ଚାଲନ୍ତି କଉ ମାଛ ଏଗୁଡ଼ା ଚାଲନ୍ତି। ବଟ୍ ସେମିତି କୌଣସି ମାନେ ଦେଖିବା ପାଇଁ ମିଳୁନି। ବଟ୍ ଆମେ ବର୍ତ୍ତମାନ ବର୍ଷା ବି ଟିକେ ଟିକେ ଝିପିଝିପି ହେଉଛି, ଦେଖିପାରୁଥିବେ ବର୍ତ୍ତମାନ। ସୋ ଦାଦା ଆମର ଘାସ କାଟୁଛନ୍ତି। ବର୍ତ୍ତମାନ ମୁଁ ଆସିକି ଏଠି ଠିଆ ହେଇଯାଇଛି। ସେମିତି କୌଣସି ବୋର୍ ଫିଲ୍ ହେଉନି, କାହିଁକିନା ବହୁତ ସମୟ ହେଲାଣି ଆସିଣି, ପାଖାପାଖି ଅଧଘଣ୍ଟା ପାଖାପାଖି ହେବ। ବଟ୍ ମୁଁ ଚାହିଁଲି କି ଆପଣ ଭାଇମାନଙ୍କୁ ବି ଦେଖେଇଦେବା ଆମର ଭ୍ୟୁ। ଦେଖିପାରୁଥିବେ ବର୍ତ୍ତମାନ। ସୋ ନଦୀ ବି ଆପଣ ଦେଖିପାରୁଥିବେ ବର୍ତ୍ତମାନ, ନଦୀଟା ହିଁ ସେଇ ଜାଗାରେ ଅଛି, ବ୍ରାହ୍ମଣୀ river. And so guys, so ଏଇଟା ଆମର ଝାଉଁ ବଣ। ସୋ ଗାଇଜ୍ ଆଣ୍ଡ ଭାଇମାନଙ୍କୁ, ଛୋଟ ଭାଇକୁ ସପୋର୍ଟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି, କାହିଁକିନା ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଉ ପ୍ଲସ୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି, ଆପଣମାନଙ୍କ ପାଇଁ ନେଇକି ଆସିବାକୁ ଚେଷ୍ଟା କରିବି। ବଟ୍ ଏବେ ତ ବର୍ଷା ସିଜନ୍, ଆପଣ ମାଛ ଫାଛ କିଛି ଖାଉନାହାନ୍ତି, ଆପଣ ଜାଣିଛନ୍ତି, ଗୋଳିଆ ପାଣି ଅଲରେଡ଼ି ପଡ଼ିସାରିଛି। ସେଥିପାଇଁ କୌଣସି ମାଛ ପାଇଁ ମୋର ଟାର୍ଗେଟ୍ ନାହିଁ ଏବେ। ସୋ ସେମିତି କୌଣସି ସ୍କୋପ୍ ମିଳିଲେ, ଚାନ୍ସ ମିଳିଲେ, ମାଛ ଖାଇଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଣ୍ଡ ଏଇଟା ଥିଲା ମୋର ଗୋଟେ ଛୋଟ ମିନି ଭ୍ଲଗ୍ ଆଣ୍ଡ ବିଲର, ଆମ ଗାଁର ନଜାରା। ବହୁତ ଦିନ ପୂର୍ବରୁ ମୁଁ ବି ଆସୁଥିଲି ଏଠିକି, ମାନେ ଆମ ଗାଈ ଚରେଇବା ପାଇଁ, ଯେଉଁଟାକି ଆମର କହନ୍ତି ଗାଈ ପାଳି ହୁଏ। ଯେତେବେଳେ ଧାନ ବଢ଼ିଯାଏ, ସେତେବେଳେ ତ ମାନେ ଗାଈ ଛାଡ଼ିଲେ ଖାଇଦିଅନ୍ତି ମାନେ ଧାନ ଫାନ। ସେଥିପାଇଁ ମାନେ ଚରେଇବା ପାଇଁ ଆସନ୍ତି ଏଇ ଜାଗାକୁ, ମାନେ ପାଳି ହେଇଯାଏ। ଯେଉଁମାନଙ୍କ ଘରେ ଗାଈ ଗୋରୁ ଅଛନ୍ତି, ସେମାନଙ୍କର ଗୋଟେ ଗାଈ, ଦୁଇଟା ଗାଈ, ଯାହା ବି ଯେତେଟା ଗାଈ ଥାଉ, ସେଠି ପାଳି ହେଇଯାଏ, ମାନେ ରୁଟିନ୍ ହିସାବରେ ଆସନ୍ତି ଏଠିକି। ସୋ ଏଇଟା ଥିଲା ଗୋଟେ ଛୋଟ video. Thank you so much, have a nice day, bye bye everybody, take care.